କରୋନା ଟୀକାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିବା ସ୍ଥଳେ ସାରା ଦେଶରେ ଟିକାର ଡ୍ରାଏ ରନ୍ ଆରମ୍ଭ ହୋଇସାରିଛି। ସେହିପରି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଏହି ଡ୍ରାଏ ରନ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଟୀକା ପ୍ରଦାନ ପାଇଁ ଏକ ସ୍ୱତନ୍ତ୍ର କୋଠରୀ ଓ ଅବଜେରଭେସନ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠର ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ମୁଖ୍ୟ ଚିକିତ୍ସାଧିକାରୀ ଶୋଭାରାଣୀ ମିଶ୍ରଙ୍କ ଛଡ଼ା ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ଏହି ଡ୍ରାଏ ରନ୍ କରାଯାଇଥିଲା। ଏହି ଅବସରରେ 25 ଜଣଙ୍କୁ ଡ୍ରାଏ ରନ୍ ଟୀକା ଦିଆଯାଇଥିଲା। ଟୀକା ପ୍ରଦାନ ପରେ ସ୍ୱାସ୍ଥ୍ୟରେ ସମ୍ଭାବ୍ୟ ପାର୍ଶ୍ୱ ପ୍ରତିକ୍ରିୟା ନେଇ ସଚେତନ ମଧ୍ୟ କରାଯାଇଥିଲା। ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ଭାବେ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବା ସହ ତୁରନ୍ତ ସ୍ଥାନାନ୍ତରିତ କରିବା ନିମନ୍ତେ ବ୍ୟବସ୍ଥା ରହିଥିଲା। ଏଥିସହ ପାର୍ଶ୍ୱ ପ୍ରତିକ୍ରିୟା ଘଟିଲେ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଆଜି ଯେଉଁମାନଙ୍କୁ ଟୀକା ଦିଆଯାଇଛି, ସେମାନେ ଆଗାମୀ 28 ଦିନ ପରେ ସେହି ବ୍ରାଣ୍ଡର ଟୀକାର ଦ୍ୱିତୀୟ ଡୋଜ୍ ନେବା ପାଇଁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 9345 ଜଣ ରେଜିଷ୍ଟ୍ରେସନ କରିଥିବା ବେଳେ ଭ୍ୟାକ୍ସିନ୍ ଆସିଲେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟ ଟୀକାକରଣ କରାଯିବା ନେଇ ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଆମର ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଥିଲା, ସେହି ପରିପ୍ରେକ୍ଷୀରେ ଆଜି ଆମର ନବରଙ୍ଗପୁରର ମୁଖ୍ୟ ଯେଉଁ ଚିକିତ୍ସାଳୟ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଠି କୋଭିଡ଼ ଭ୍ୟାକ୍ସିନେସନର ଗୋଟେ ଡ୍ରାଏ ରନ୍ର ବ୍ୟବସ୍ଥା କରାଯାଇଥିଲା। ଆଉ ଯେଉଁ ପ୍ରୋଟୋକଲ୍ ଅଛି, ଯେଉଁ ଇନଷ୍ଟ୍ରକ୍ସନ୍ସ ଥିଲା, ସେହି ହିସାବରେ ସେପାରେଟ୍ ଏଣ୍ଟ୍ରାନ୍ସ ଆଉ ସେପାରେଟ୍ ଏକ୍ଜିଟ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ଯେଉଁ ଲୋକଙ୍କୁ ରେଜିଷ୍ଟ୍ରେସନ କରାଯାଇଥିଲା ଏବଂ ସେଇ ହିସାବରେ 25 ଜଣଙ୍କୁ ଆଜି ଯେଉଁ ଡ୍ରାଏ ରନ୍ରେ ରେଜିଷ୍ଟ୍ରେସନ କରାଯାଇଥିଲା, ସେମାନଙ୍କର ଭେରିଫିକେସନ୍ କରାଗଲା। ଭେରିଫିକେସନ୍ କଲା ପରେ ସେମାନଙ୍କର ଯିଏ ଭ୍ୟାକ୍ସିନେଟର, ସେ ତାଙ୍କୁ ଭ୍ୟାକ୍ସିନେସନ୍ କଲେ। ତାଙ୍କୁ ସେଠି ପ୍ରାରମ୍ଭିକ ସୂଚନା ମଧ୍ୟ ଦେଲେ ଯେ ଯଦି କୌଣସି ପ୍ରକାର ରିଏକ୍ସନ୍ ହୁଏ କି କ'ଣ ହୁଏ, ତାହେଲେ ସେ କାହାକୁ କଣ୍ଟାକ୍ଟ କରିବେ, କ'ଣ କରିବେ।
କୋଭିଡ଼-19 ଉପରେ ରଖାଯାଇଥିଲା। ଆମର 25 ଜଣ ବେନିଫିସିଆରିଜକୁ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଏଇ 25 ଜଣ ବେନିଫିସିଆରିଜକୁ କାଲି ଆମର ଆଜ୍ ପର୍ ପ୍ରୋଟୋକଲ୍ ଯେମିତି ଆପ୍ରେ ସେମାନଙ୍କ ପାଖକୁ ମେସେଜ୍ ଯାଇଥିଲା regarding the venue, session site and timing, ସେଇ ହିସାବରେ ସେମାନେ ଆଜି 10ଟା ବେଳେ ଏଠି ଆସିକରି ସମସ୍ତେ ଉପସ୍ଥିତ ଥିଲେ। ଏଠି ଯେଉଁ ଆରେଞ୍ଜମେଣ୍ଟ କରାହେଇଥିଲା, ତ ଆଜ୍ ପର୍ ପ୍ରୋଟୋକଲ୍ ତିନୋଟି ରୁମ୍, ଗୋଟେ ହେଉଛି ୱେଟିଂ ରୁମ୍, ଗୋଟେ ହେଉଛି ଭ୍ୟାକ୍ସିନେସନ୍ ରୁମ୍, ଆଉ ଗୋଟେ ଅବଜରଭେସନ୍ ରୁମ୍ର ବ୍ୟବସ୍ଥା କରାଯାଇଥିଲା। ଆଉ ସେଥିରେ ଚାରୋଟି ଭ୍ୟାକ୍ସିନେସନ୍ ଅଫିସର ଆଣ୍ଡ ଜଣେ ଭ୍ୟାକ୍ସିନେଟରକୁ ଏନଗେଜ୍ କରାହେଇଥିଲା। ତ ଏଇ ପ୍ରୋଟୋକଲ୍ ଅନୁସାରେ ଆମେ ବ୍ୟବସ୍ଥା କରିଥିଲୁ। ହେନ୍ସଫୋର୍ଥ ଏଇଟା ଡ୍ରାଇ ରନ୍ର ମାନେ ହେଲା, ଆମେ ନେକ୍ସଟ ଟାଇମ୍ ଯେତେବେଳେ ରିଅଲ୍ ସିଚୁଏସନ୍ରେ ଆମେ କରିବୁ, ସେତେବେଳେ ଏହିପରି ଆରେଞ୍ଜମେଣ୍ଟ ରହିବ, ସୋ that ଆମେ ଭାବୁଛୁ କୌଣସି ଅସୁବିଧା ହେବ ନାହିଁ। ଯଦି କିଛି ଗୋଟେ ଅସୁବିଧା ହେଲା, that we can manage very smoothly.
ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକ, କୋଣାର୍କ ନ୍ୟୁଜ୍।